ଶାନ୍ତି ଫେରି ପାଇଲେ ନାହିଁ ନିଜ ଜନ୍ମ ମାଟି ସହ ଚାଷ ଜମି। 16 ବର୍ଷ ପରେ ନିଜ ଭିଟାମାଟିକୁ ଫେରିବେ। ଏଥିପାଇଁ ନାରାୟଣପାଟଣା ତହସିଲଦାରଙ୍କ କାର୍ଯ୍ୟାଳୟରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିଲା। ଦୁଇ ପକ୍ଷଙ୍କୁ ନୋଟିସ୍ ହୋଇଥିଲା। ଆଲୋଚନା ପାଇଁ ବିଧାୟକଙ୍କ ସହ ପ୍ରଶାସନଙ୍କ ସହ ଉଭୟ ଜମିହରା ବିସ୍ଥାପିତ ପରିବାର ଓ ଜମି କବ୍ଜା କରିଥିବା ପୋଡ଼ାପଦର ପଞ୍ଚାୟତର 5 ଖଣ୍ଡ ଗ୍ରାମବାସୀ ରାଜି ହୋଇଥିଲେ। ଆଜି ଥିଲା ସମନ୍ୱୟ ବୈଠକ, କିନ୍ତୁ ଶେଷ ପର୍ଯ୍ୟାୟରେ ବୈଠକ ବାତିଲ ହୋଇଗଲା। ମନରେ ଖୁସି ଧରି ଆସିଥିବା 16 ବର୍ଷର ବିସ୍ଥାପିତ ପରିବାର ପୁଣି ପିଲାଛୁଆ ପରିବାର ବର୍ଗ ସହ ଘର ବାହୁଡ଼ା ହେଲେ କୋରାପୁଟର ସେହି ବିସ୍ଥାପିତ କଲୋନୀକୁ। କାହିଁକିନା ଜମିହରା ବିସ୍ଥାପିତ ଆସିଥିବା ବେଳେ ଜବରଦଖଲକାରୀଙ୍କ ଦେଖା ମିଳିନଥିଲା। ଏଠି ପ୍ରଶ୍ନ, କାହିଁକି ଆସିଲେ ନାହିଁ ଜବରଦଖଲକାରୀ? କୁଆଡ଼େ ଗଲା ଏ ଚାଷୀ ମୁଲିଆ ନେତା ନାଚିକାଲିଙ୍ଗା?
ଆଉ ମୁଁ ପୋଡ଼ାପଦର, ମୁଁ ମଧ୍ୟ ଗୋଟେ ଜମିହରା ବ୍ୟକ୍ତି ଅଟେ। ଆଉ ବିଷୟଟି ଅତି ପୁରୁଣା। 2009 ମସିହାରେ ଆମମାନଙ୍କୁ ବିସ୍ଥାପିତ କରାଗଲା, କିନ୍ତୁ ତାର ଏକ ବର୍ଷ ପୂର୍ବେ ଅର୍ଥାତ୍ 2008 ମସିହାରୁ ଆମର ପୈତୃକ ଅର୍ଜିତ ଜମି ଚାଷୀ ମୂଲିଆ ସଂଘ ଦ୍ୱାରା ଜବରଦସ୍ତ ଚାଷ କରିକି ନିଆଯାଉଛି। ଆଉ ଏ ବିଷୟରେ ପ୍ରଶାସନକୁ ବାରମ୍ବାର ଅନୁରୋଧ କରାଯାଇଥିଲା। ବହୁତ ବହୁତ ବର୍ଷ ଧରି ପ୍ରଶାସନ ନୀରବୀ ରହିଥିଲେ, କିନ୍ତୁ ବର୍ତ୍ତମାନ ଦୁଇଥର ହେଲାଣି ଉପଜିଲ୍ଲାପାଳ ମହାଶୟଙ୍କ ଅଧ୍ୟକ୍ଷତାରେ ଥରେ କୋରାପୁଟରେ ଏବଂ ଥରେ ନାରାୟଣପାଟଣାରେ ହେଇଛି। କୋରାପୁଟରେ ବିପକ୍ଷ ଦଳ ବି ଆସିଥିଲେ, କିନ୍ତୁ ସେମାନେ ନୀରବ ରହିଲେ, କିଛି କହିଲେ ନାହିଁ। ଆଜି ସେମାନଙ୍କୁ ଡକାଯାଇଥିଲା, ସେମାନେ ଆସିନାହାନ୍ତି। ଆଉ ସେମାନେ ଅନ୍ତରରେ ଫିଲ୍ କରୁଛନ୍ତି ସେମାନେ ଦୋଷୀ ବୋଲି, କିନ୍ତୁ ଛାଡ଼ିବା ପାଇଁ ରାଜି ହେଉନାହାନ୍ତି।
ଦେଖନ୍ତୁ, ତଳଗୁମାଣ୍ଡି ଏବଂ ପୋଡ଼ାପଦର ପଞ୍ଚାୟତର ଏ ଯୋଉ ବିସ୍ଥାପିତ ଅଛନ୍ତି, ଦୀର୍ଘ 16 ବର୍ଷର ଦାବି ଏବଂ 16 ବର୍ଷର ଅସୁବିଧାକୁ ଆଜି ଉପସ୍ଥାପନ କରିଛନ୍ତି। ସେମାନେ ବାରମ୍ବାର ଉପସ୍ଥାପନ କରିଥିଲେ। ବିଭିନ୍ନ କଲେକ୍ଟର ଚେଞ୍ଜ ହେଇ ପଳେଇଲେ, ବିଭିନ୍ନ ଆମର ଗୋଷ୍ଠୀ ଅଧିକାରୀ ଚେଞ୍ଜ ହେଇ ପଳେଇଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିଲା ନାହିଁ। କେତେ ତହସିଲଦାର, କେତେ କଲେକ୍ଟର, କେତେ ବିଡିଓ ପଳେଇଲେ, କେହି ଆ ଉପରେ କର୍ଣ୍ଣପାତ କରୁନଥିଲେ। ଯେଉଁମାନେ ମଧ୍ୟ ଶୁଣୁଥିଲେ, ଏଇ କାନରେ ଶୁଣି ସେ କାନରେ ଛାଡ଼ି ଦଉଥିଲେ। ତେଣୁ ଆକୁ ମୁଁ ଗୁରୁତ୍ୱର ସହିତ ନେଇଛି। ଆକୁ କେମିତି ଏମାନଙ୍କର ସମାଧାନ ହବ, ଯେଉଁମାନେ ଅସହାୟ ଅବସ୍ଥାରେ ଅଛନ୍ତି ସେମାନଙ୍କୁ କେମିତି ନ୍ୟାୟ ଦିଆଯିବ ଏବଂ ଯେଉଁମାନେ ଏବେ ବାସହରା ହେଇକି ଅଛନ୍ତି ସେମାନଙ୍କୁ ଘର କେମିତି ଦିଆଯିବ, ଯେଉଁମାନେ ଭୂମିହୀନ ଅଛନ୍ତି ସେମାନଙ୍କୁ ଭୂମି କେମିତି ଦିଆଯିବ, ତା ଉପରେ ବିସ୍ତୃତ ଆଲୋଚନା ହେଇଛି। ଦୁର୍ଭାଗ୍ୟର ବିଷୟ ଏବଂ ଦୁଃଖର ବିଷୟ, ପ୍ରଥମ ପକ୍ଷ ଆସିଥିଲେ କିନ୍ତୁ ଦ୍ୱିତୀୟ ପକ୍ଷ ଆସିନଥିଲେ। ଦ୍ୱିତୀୟ ପକ୍ଷରୁ କମ୍ ଲୋକ ଆସିଥିଲେ, ଯାହାଫଳରେ ଟିକେ ଆଲୋଚନାଟା ପୁରା ବିସ୍ତୃତ ହେଇପାରିଲା ନାହିଁ ଏବଂ ସେମାନଙ୍କୁ ଏକ ନୂତନ ତାରିଖ ଗୋଟେ ତିଆରି, ନୂତନ ତାରିଖ ଗୋଟେ ଧାର୍ଯ୍ୟ କରାଯାଇ ସେମାନଙ୍କୁ ଡାକିକି ଆଉ ଥରେ ପୁନର୍ବାର ଗୋଟେ ମିଟିଂ ରଖାଯିବ।
ଆଚ୍ଛା, ବାରମ୍ବାର ଏପରି ବୈଠକ ବସୁଛି, ବିଫଳ ହେଉଛି।
ପାଇଁ ବର୍ତ୍ତମାନ ଯେଉଁମାନେ ଭୂମିହୀନ ହେଇଛନ୍ତି ସେମାନଙ୍କୁ କେମିତି ଆମେ ବସୁନ୍ଧରା ଯୋଜନାରେ ଜମି କେମିତି ଦିଆଯାଇପାରିବ, ତାକୁ ନେଇ ଏବେ ଗୋଟେ ସମୟ ଧାର୍ଯ୍ୟ କରାଯାଇଛି। 8 ତାରିଖରୁ ଆପ୍ଲାଏ ପାଇଁ ବୋଲି ବ୍ଲକ ହେଡକ୍ୱାର୍ଟରରେ ହିଁ ଗୋଟେ ସମୟ ଧାର୍ଯ୍ୟ କରାଗଲା ଏବଂ ଗୋଟେ କନସର୍ନ ଅଫିସରକୁ ମଧ୍ୟ କୁହାଯାଇଛି, ପ୍ରତ୍ୟେକ ଲୋକ ତାଙ୍କର ଯାହା ଯାହା ଡକୁମେଣ୍ଟସ ଦରକାର ଅଛି ସେଇ ଡକୁମେଣ୍ଟ ଧରିକି ଆସିବେ ଏବଂ ଆପ୍ଲାଏ କରିବେ, ଯାହାଫଳରେ ସେମାନେ 2 ମାସ ପରେ ତାଙ୍କର ଘରଡିହ ପାଇଁ ବୋଲି ଗୋଟେ ପଟ୍ଟା ପାଇପାରିବେ। ଆଉ ଯେଉଁମାନଙ୍କର ଜମି ଅଛି ସେମାନଙ୍କୁ ପୁନର୍ବାର ଏକ ମିଟିଂ କରି କେମିତି ସେମାନେ ଜମି ଫେରସ୍ତ ପାଇପାରିବେ ତାର ବ୍ୟବସ୍ଥା କରାଯିବ।
ଆଜି ଯୋଉ ପୋଡ଼ାପଦର, ଉପର ଗୁମାଣ୍ଡି, ତଳ ଗୁମାଣ୍ଡିର ଯୋଉ 2009ରେ ଚାଷୀ ମୂଳ ଆଦିବାସୀଙ୍କ ଦ୍ୱାରା ଯୋଉ ଲୋକ ବିସ୍ଥାପିତ ହେଇଥିଲେ, ତାଙ୍କ ପାଇଁ ଆଜି ଗୋଟେ ଆମେ ସମନ୍ୱୟ ବୈଠକ ଡାକିଥିଲୁ। କିନ୍ତୁ ଦୁଃଖର ବିଷୟ, ଯେଉଁମାନେ ଆକ୍ଚୁଆଲି ବିସ୍ଥାପିତ ଲୋକଙ୍କର ଯୋଉ ପଟ୍ଟା ଜମି ଦଖଲ କରୁଛନ୍ତି, ସେମାନଙ୍କୁ ନୋଟିସ୍ ହେଇଥିଲା ହେଲା ବାଦ ବି ସେମାନେ ଆସିନାହାନ୍ତି। ଯେଉଁମାନେ ବିସ୍ଥାପିତ ଅଛନ୍ତି ସେମାନେ ଆସିଥିଲେ, ତାଙ୍କର ଗ୍ରିଭେନ୍ସ କହିଛନ୍ତି, ଆମେ ସେଟା ଟିପିଛୁ। ପୁଣି ବର୍ଷ ଆଉ ପୁଣି ନେକ୍ସଟ ଆମେ ସେମାନଙ୍କୁ ଆଉ ଥରେ ଡାକିବୁ। ଯେଉଁମାନେ ବର୍ତ୍ତମାନ ଅନୈତିକ ଭାବେ ଇଲିଗାଲି ଯେଉଁମାନେ ପଟ୍ଟା ଜାଗା ଅକ୍ତିଆର କରୁଛନ୍ତି, ସେମାନଙ୍କୁ ଆଉ ପୁଣି ଡାକିଲା ପରେ ପୁଣି ଆମେ ତାଙ୍କୁ ତାଙ୍କର କ'ଣ ମତ ଅଛି ସେମାନେ କହିଲା ପରେ ପୁଣି ଆଉ ଥରେ ଦୁଇଟା ଗୋଷ୍ଠୀକୁ ବସେଇକି ଆମେ ମିଟିଂ କଲେ ଯାହା ସମାଧାନ ବାହାରିବ।
କେବେ ସାର୍ ଧାର୍ଯ୍ୟ କରାଯାଏ?
ଧାର୍ଯ୍ୟ କରାଯିବ ଯେ ଆମ ସୁବିଧା ଅନୁସାରେ କରାଯିବ।
ଆଜି କିଛି ନିଷ୍ପତ୍ତି ବାହାରିଲା ନାହିଁ?
ଆଜି କିଛି ବାହାରିଲେ କିନ୍ତୁ ଆମେ ଡେଟ୍ ଗୋଟେ ଫିକ୍ସ କରିବୁ।
ନାରାୟଣପାଟଣାରୁ ଦିଲୀପ କୁମାର ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।